ଆମ ରାଜ୍ୟ ସରକାର, ଆମ ଦଳ ନିଶ୍ଚିତ ଭାବରେ ଦେବ। କାରଣ ମାଗଣା ସ୍କିମ୍ ଏବଂ ଲୋକଙ୍କ ପାଇଁ ଜନକଲ୍ୟାଣ ଦୁଇଟା ଅଲଗା ଜିନିଷ। ବହୁତ ସମୟରେ ଦୁଇଟା ଯାକ ମିଶାଇ ଦିଆହେଉଛି। ବହୁ ଜନକଲ୍ୟାଣମୂଳକ କାର୍ଯ୍ୟର ଆବଶ୍ୟକତା ଅଛି। ଯେମିତି ଆମେ ଭତ୍ତା ଦେଉଛୁ, ଯେଉଁମାନେ ପ୍ରକୃତ ଗରିବ ଲୋକ ଭତ୍ତାଟିଏ ପାଇ ସେ ସେଥିରେ ଜୀବନଯାପନ କରୁଛନ୍ତି। ଆମେ ବହୁତ ସମୟରେ ଯେଉଁ ଖାଦ୍ୟ ଦିଆହେଉଛି, ଅଙ୍ଗନବାଡ଼ି ସେଣ୍ଟରରେ ହେଉ ବା ଅନ୍ୟ ଜାଗାରେ ମଧ୍ୟ ଯେଉଁଠି ସରକାରୀ ସ୍ତରରେ ଖାଦ୍ୟ ଆହାର କେନ୍ଦ୍ରରେ ସପ୍ଲାଏ ଦେଉଛି, ଇଏ ହେଉଛି ପ୍ରକୃତରେ ଲୋକଙ୍କ ପାଇଁ ଆବଶ୍ୟକ। କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖି କେତୋଟି ରାଜ୍ୟ ଯେଉଁଭଳି ଭାବରେ ଘୋଷଣା କରୁଛନ୍ତି, ସେଇଥିପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏ ସମ୍ପର୍କରେ ତାଙ୍କୁ ଟିପ୍ପଣୀ ଦେଇଛନ୍ତି ଏବଂ ସେଇମାନେ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ତାଙ୍କୁ ହିଁ ମୁଖ୍ୟତଃ ଆଖି ଆଗରେ ରଖିକିରି ରାଜନୀତିକ ଦଳମାନଙ୍କୁ ମଗାଯାଇଛି। କିନ୍ତୁ ଆମର ମଧ୍ୟ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣମୂଳକ କାମ ନେଇଛନ୍ତି, ସିଏ ଆଦୌ ମାଗଣା ଦେଇକିରି ଭୋଟ ପାଇଁ କେବଳ ନୁହେଁ, ଆଉ ଲୋକଙ୍କୁ ସମର୍ଥନ ମିଳୁଛି, ଲୋକଙ୍କ ଆଶୀର୍ବାଦ ଅଛି। ଲୋକଙ୍କ ଆଶୀର୍ବାଦ ଏଇଠି ମିଳୁଛି ଯେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଚାଲୁ ରଖିବା ପାଇଁ ଚାହୁଁ। ନିଶ୍ଚିତ ଭାବରେ ଦୁଇଟି କଥା ମିଶାଇ ଦିଆହେଉଛି ଏବଂ ମୋଟାମୋଟି ଭାବରେ କହିଲେ ମାଗଣା ସବୁ ଦିଆହେଉଛି। ସବୁ ମାଗଣା ନୁହେଁ, କେତୋଟି ଯେଉଁମାନେ ଟାର୍ଗେଟେଡ଼, ସମାଜର ଯେଉଁ ଟାର୍ଗେଟେଡ଼ ଗ୍ରୁପ୍ ଅଛି, ତାଙ୍କର ଆବଶ୍ୟକତା ଦୃଷ୍ଟିରୁ ସରକାର ବିଚାର କରୁଛନ୍ତି। ନିର୍ବାଚନ କମିଶନ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ରାଜନୈତିକ ଦଳ ମଧ୍ୟ ସ୍ପଷ୍ଟ ହେବା ଉଚିତ, ସ୍ୱଚ୍ଛତା ରହିବା ଉଚିତ। ଆମେ କେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛୁ, କେଉଁ ଉଦ୍ଦେଶ୍ୟରେ ନେଇଛୁ। ଯେଉଁମାନେ ଉଦ୍ଦେଶ୍ୟ ମହତ୍ ନ ରଖି କେବଳ ଭୋଟକୁ ଆଖିରେ ରଖି ରାଜନୈତିକ ଦୃଷ୍ଟି କରୁଛନ୍ତି, ସେମାନଙ୍କର ମଧ୍ୟ ଲୋକଙ୍କ ପାଖରେ ପ୍ରକୃତ ପରିଚୟ ମିଳିବା। ବର୍ତ୍ତମାନ ଯେଉଁ ଟ୍ରାନ୍ସପରେନ୍ସି ଯୁଗରେ ବିଜ୍ଞାପନର ଆବଶ୍ୟକତା ଅଛି, କାରଣ ଲୋକଙ୍କ ପାଖରେ ପହଞ୍ଚିବାର ଇଏ ଏକ ମାଧ୍ୟମ। କେତେ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଇଛି, ଇଏ ହେଉଛି କମ୍ୟୁନିକେବଲ୍ ହେବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବାର ଏକ ମାଧ୍ୟମ। ତାକୁ ଭିନ୍ନ ଅର୍ଥରେ ବିଚାର କରିବା ଉଚିତ।